ଜାଣନ୍ତି, ଇଲେକ୍ସନ୍ କମିଶନ ମିଟିଂରେ ଇଲେକ୍ସନ୍ କମିଶନଙ୍କୁ କହିଥିଲି, ଆପଣ whether you can manage the police in the interest of code of conduct of election. ସେ ଜବାବ କରିଥିଲେ, ଆମେ ନିଶ୍ଚିତ ଭାବେ ଏଟା କରିବୁ ବୋଲି। ଆଜି ସାରା ଓଡ଼ିଶାରେ ପୁଲିସ ଶାସନ ଚାଲିଛି, ତା ନୁହେଁ, police administration has surpassed Election Commission. Election କମିଶନକୁ କୌଣସି ପୋଲିସ ଆଡ଼ମିନିଷ୍ଟ୍ରେସନ୍ ମାନୁନାହିଁ। ତେଣୁ ଏଇଟା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ। ଟିଭିରେ ଆପଣ ନ୍ୟୁଜ୍ରେ ଏବଂ ଏଥିରେ ସବୁ ଦେଖାଯାଉଛି ଯାହା ଯାହା ହେଉଛି। ଏଥିରେ Election Commission should decide today, discussing in a meeting with the DG and other SP ଯେ whether further election ଏମାନେ କରିପାରିବେ, ଫ୍ରି ଆଣ୍ଡ ଫେୟାର କରିପାରିବେ କି ନାହିଁ। ଯଦି କରିପାରିବେ ନାହିଁ, ତାହେଲେ ଏ ନିର୍ବାଚନ ଆଉ ଫର୍ଦର ବନ୍ଦ କରିଦିଅନ୍ତୁ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଥାର୍ଡ଼ ଫ୍ଲୋରର ସର୍ଭେଣ୍ଟ ହିସାବରେ କାମ କରିବେ ଇଲେକ୍ସନ୍ କମିଶନ ନିଜେ, ଏବଂ ପୁଲିସ ଯଦି ଇଲେକ୍ସନ୍ କଣ୍ଡକ୍ଟ କରିବ, ଏବଂ ଚୋର ନିଜେ ଚୋରି କରିକି ଦୌଡ଼ିକି ଯିବା, ଯାହା ସବୁ ଘଟଣା ଗଣ୍ଡଗୋଳ କରିବା ଲୋକ ଶାସକ ଦଳ କରୁଛି, ଆଡ଼େ ଆସିକି ମେମୋରାଣ୍ଡମ୍ ଦେଉଛନ୍ତି ଏବଂ ନିଜେ ସଲାସୁତୁରା ହେଉଛନ୍ତି। ନିଜର ଯେଉଁ ଯାହା ସବୁ ପ୍ରକୃତ କଥା, ପ୍ରକୃତ ସତ୍ୟ ପ୍ରକାଶିତ ଉନ୍ମୋଚିତ ହେଲା ପରେ ଜଣାପଡ଼ିଲା ଯେ Election Commission became toy in hands of the police administration. କିଏ କହିନଥିବେ, Election Commission has become toy in hands of police administration. Either police election କରୁ, ନହେଲେ ଇଲେକ୍ସନ୍ ଯଦି ଠିକ୍ ଭାବେ ନ କରିପାରିବେ, rest of the election should be cancel.